ବ୍ରିଟେନର ପରଲୋକଗତ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗଦେବେ 500ରୁ ଅଧିକ ରାଜା, ରାଣୀ ଏବଂ ବିଭିନ୍ନ ଦେଶର ପ୍ରତିନିଧି। ଆସନ୍ତା 19ରେ ମହାରାଣୀଙ୍କ ଶେଷକୃତ୍ୟ ହେବାକୁ ଯାଉଥିବା ବେଳେ ବିଭିନ୍ନ ରାଷ୍ଟ୍ରର ନେତାମାନେ ଆସିବା ଲାଗି ସ୍ୱୀକୃତି ପ୍ରଦାନ କରିବାରେ ଲାଗିଛନ୍ତି। କେବଳ ରୁଷ, ବେଲାରୁଷ ଏବଂ ମ୍ୟାମାରକୁ ବାଦ୍ ଦେଲେ ଅନ୍ୟ ସମସ୍ତ ରାଷ୍ଟ୍ର ନିକଟକୁ ଶେଷକୃତ୍ୟରେ ଯୋଗଦେବାକୁ ନିମନ୍ତ୍ରଣ ପଠାଇଛି ବ୍ରିଟେନ। ସମ୍ପୂର୍ଣ୍ଣ ରାଜକୀୟ ଭାବେ ଶେଷକୃତ୍ୟ ସମ୍ପନ୍ନ ଲାଗି ନାହିଁ ନଥିବା ଆୟୋଜନ ଚାଲିଛି। ସାର୍ ୱିନଷ୍ଟନ୍ ଚର୍ଚିଲଙ୍କ ଶେଷକୃତ୍ୟ ପରଠାରୁ ବ୍ରିଟେନ ଇତିହାସରେ ଏତେ ବଡ଼ ଆୟୋଜନ କେବେ ହୋଇନଥିଲା। ସମସ୍ତ ଅତିଥିଙ୍କୁ ୱେଷ୍ଟମିନିଷ୍ଟର ଆବେ ନିକଟକୁ ନେବା ଲାଗି ବସ୍ର ବ୍ୟବସ୍ଥା କରାଯାଇଛି। କେବଳ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କାରରେ ଯିବାକୁ ଅନୁମତି ମିଳିବ। ୱେଷ୍ଟମିନିଷ୍ଟର ଆବେ ଚର୍ଚ୍ଚରେ 2000 ଲୋକଙ୍କର ବସିବା ଲାଗି ବ୍ୟବସ୍ଥା ରହିଛି। ଏଠାରେ ବି 1947ରେ ବିବାହ କରିଥିଲେ ପ୍ରିନ୍ସ ଫିଲିପ୍ ଏବଂ ପ୍ରିନ୍ସେସ୍ ଏଲିଜାବେଥ। ଶେଷକୃତ୍ୟ ପୂର୍ବରୁ ୱେଷ୍ଟମିନିଷ୍ଟର ହଲ୍ରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ଲାଗି ସମସ୍ତଙ୍କୁ ଅନୁମତି ରହିଛି। 19 ତାରିଖରେ ଯେପରି ନିର୍ବିଘ୍ନରେ ଶେଷକୃତ୍ୟ ସମ୍ପନ୍ନ ହେବ, ସେଥିଲାଗି ପୋଲିସ ପକ୍ଷରୁ ବର୍ତ୍ତମାନଠାରୁ ଆୟୋଜନ ଚାଲିଛି। ଅନେକ ସ୍ଥାନରେ ସେହିଦିନ ମୋବାଇଲ ସେବାକୁ ରଦ୍ଦ କରିଦିଆଯିବ। ଗତକାଲି ବୋଇଂ C-17A ବିମାନରେ ଏଡିନବର୍ଗରୁ ଲଣ୍ଡନକୁ ମରଶରୀର ଅଣାଯିବା ବେଳେ ଏ ଦୃଶ୍ୟକୁ 50 ଲକ୍ଷରୁ ଅଧିକ ଦର୍ଶକ ଦେଖିଥିଲେ, ଯାହାକି ବିମାନ ଚଳାଚଳ ଇତିହାସରେ ମଧ୍ୟ ପ୍ରଥମ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ବିବାଦୀୟ ତାଇୱାନ ଗସ୍ତକୁ ପ୍ରାୟ 22 ଲକ୍ଷ ଦର୍ଶକ ଦେଖିଥିଲେ ବୋଲି କହିଛି ଏକ ଫ୍ଲାଇଟ୍ ଟ୍ରାକର ସଂସ୍ଥା।